ରବିବାର ଦିନ 10 ଘଣ୍ଟିକା ସମୟରେ ପଦନପୁର ପଞ୍ଚାୟତର ଉପରବସ୍ତ ଗ୍ରାମର କେଦାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମଦନପୁର ଗ୍ରାମ ପଞ୍ଚାୟତର ପ୍ରାୟ 300 ବରିଷ୍ଠ ନାଗରିକଙ୍କୁ ପାଣ୍ଡବ ଜେନା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ଟ୍ରଷ୍ଟ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ଜେନା ଓ ତାଙ୍କର ସହଧର୍ମିଣୀ ଶ୍ରୀମତୀ ବିନତୀ ଜେନା ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ ଏବଂ ଏହି ସଭାରେ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦିବାକର ମଙ୍ଗରାଜ ସେମାନଙ୍କ ତଥା ସେ ଅଞ୍ଚଳ ଜନସାଧାରଣ ମଧ୍ୟ ସହଯୋଗ କରିଥିଲେ। ଟ୍ରଷ୍ଟ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ଜେନା ମହୋଦୟ କହିଥିଲେ ଯେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜଟଣୀ ବ୍ଲକର ସମସ୍ତ ପଞ୍ଚାୟତରେ ଅନୁଷ୍ଠିତ ହେବ।
ଆଶାମଣି ଦେଇ।
ଆରେ ଖରାରେ କାହିଁ ଏଇଠିକା ଚୌକି
କାଶୀନାଥ ଜେନା।
ଏଇ।
କେଳୁ ନାୟକ। କେଳୁ ନାୟକ।
ସବୁଠି ତଳ ସୁବିଧା ହେଇଯାନ୍ତା।
ଜମ୍ବେଶ୍ୱର ନାୟକ।
ଯିଏ ମୂଳ ପୁରୋଧା ସଭାପତି ଶ୍ରୀଯୁକ୍ତ ଦିବାକର ମଙ୍ଗରାଜ ମହୋଦୟ, ଯିଏକି ଆମ ବଡ଼ ଭାଇ, ବହୁ ପିଲାଦିନୁ ଛାତ୍ରାବସ୍ଥାରେ ତାଙ୍କ ସହିତ ମୁଁ ମିଶିଛି। ଯେତେବେଳେ ସେ ଏଠି ସରପଞ୍ଚ ଥିଲେ ଏ ପଞ୍ଚାୟତର ଏବଂ ଏ ଅଞ୍ଚଳ ସାରା ଜଟଣୀ ନିର୍ବାଚନ ମଣ୍ଡଳୀରେ ଜଣେ ଜଣାଶୁଣା ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ତାଙ୍କ ତତ୍ତ୍ୱାବଧାନରେ ଆମର ଏହି କାର୍ଯ୍ୟକ୍ରମଟି ହେଇଛି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ସବୁ ପଞ୍ଚାୟତରେ ମ୍ୟୁନିସିପାଲିଟିରେ ଆରମ୍ଭ ହେବ ବୋଲି ନିଷ୍ପତ୍ତି ଆମେ କରିଛୁ। ମୋର ସାମ୍ନାରେ ବସିଥିବା ଗୁରୁଜନ, ମା, ମାଉସୀ ସମସ୍ତଙ୍କୁ ଅନ୍ତରରୁ ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ମୋର ଛୋଟ ବଡ଼ ଭାଇମାନେ, ସେମାନଙ୍କୁ ସ୍ନେହ ଆଶୀର୍ବାଦ କରୁଛି। ମଞ୍ଚରେ ମୋର ସହଧର୍ମିଣୀ ଶ୍ରୀମତୀ ବିନୀତ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଏ ସଂସାରରେ ଆମେ ସମସ୍ତେ ଜାଣିଛେ, ସମୟ, ପଦବୀ, ଧନ, ଯୋଗ ଏସବୁ କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ। ତୁମର ସୁକର୍ମ ଇଏ କାଳ ଓ ପରକାଳରେ ତୁମକୁ ଜୀବନ୍ତ, ଅକ୍ଷୟ ଓ ଅବିସ୍ମରଣୀୟ ରଖିବ। ଏହି ପରିଭାଷାକୁ ଆମେ ସମସ୍ତେ ଜାଣିଛେ। ତଥାପି ଟାଇମ୍।
ଶତକୋଟି ପ୍ରଣାମ ଏବଂ ଉପସ୍ଥିତ ଗୁରୁଜନ ମଣ୍ଡଳୀ ଏବଂ ମୋ ମା ମାନେ ଏବଂ ଶ୍ରଦ୍ଧେୟ ପିଲାମାନେ, ସମ୍ମାନସ୍ପଦ ମଞ୍ଚ ଏବଂ ଆଜିକାର ସଭାର ସଭାପତି ମହୋଦୟ ଆମର ଦିବାକର ଭାଇ, ଆଜି ବହୁତ ଆନନ୍ଦର ଦିନ ଯେ ଆଜି ଉପରବସ୍ତ ମଦନପୁର ପଞ୍ଚାୟତରେ ଆଜି ଉପରବସ୍ତ ଗାଁ ପାଖ ଆଖର ସମସ୍ତ ଗୁରୁଜନ ମଣ୍ଡଳୀ ଆସି ଏଠି ଉପସ୍ଥିତ ଅଛନ୍ତି। ତେଣୁ ଆଜି ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ଦିଆହେବ ବୋଲି ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ଯେତେବେଳେ ଦିବାକର ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ ଯେ ଆଜି ଆମେ ଗୋଟେ ଦିନ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେବା, ତାପରେ ଆମେ ଆମର ବକ୍ତବ୍ୟ ରଖିବା, ମୁଁ ବହୁତ ଖୁସି ହେଲି, ଯାହା ହଉ ଯେ ଏମିତି ବରିଷ୍ଠ ନାଗରିକମାନଙ୍କ ସାଙ୍ଗରେ ମୋର ଗୋଟେ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।